କଣ୍ଡରା ପୋଖରୀ ଯେଉଁ ରହିଛି ସାମନ୍ତରାପୁରରେ, ସେ ତାର ରେଜୁଭିନେସନ୍ ପାଇଁ, ତାକୁ ସଫା କରିବା ପାଇଁ ସ୍ଥାନୀୟ ଲୋକମାନେ ବସିଥିଲେ। ଆମେ ପ୍ରଥମରେ ବି କଥା ହେଇଥିଲୁ, ଆଜି ମଧ୍ୟ କଥା ହେଇଛୁ। ମ୍ୟାଟର ସବଜୁଡ଼ିସ୍ ରହିଛି। ନିଶ୍ଚିତ ଭାବରେ ସେ ନେଇକି ତ ଆମେ କୌଣସି ଏମିତି କିଛି କରିବୁନି ଯେଉଁଟା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବ। କିନ୍ତୁ ଯେହେତୁ ଏଠି ଲୋକଙ୍କର ସ୍ୱାସ୍ଥ୍ୟ କଥା ଆସୁଛି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବୁ। ଆଜି ମଧ୍ୟ ଆଲୋଚନା ହେଲା, କାରଣ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ଯେହେତୁ ସେଇଟା ସଫା ହେଇପାରୁନି ବୋଲି। ଆମେ ତ ସବୁ ଜାଗା ସଫା କରିବା ପାଇଁ ଚେଷ୍ଟା କରୁଛୁ, ତ ସେଇ କ୍ରମରେ ଆମେ ଚେଷ୍ଟା କରିବୁ ତାକୁ ସଫା କରିବା ପାଇଁ। କିନ୍ତୁ କୌଣସି ଯେହେତୁ ଏଇଟା ମ୍ୟାଟର ରହିଛି କୋର୍ଟରେ, ଆମେ ଏମିତି କିଛି କରିବୁନି ଯେଉଁଥିରେ କି ମାନ୍ୟବର କୋର୍ଟ ଆମକୁ ଦାୟୀ କରିବେ ଆଉ ଆମେ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ପଡ଼ିବୁ। ସେ କଥା ମଧ୍ୟ ସେମାନେ ବି ବୁଝୁଛନ୍ତି, ଆମେ ବି ବୁଝୁଛୁ, କାରଣ କୋର୍ଟରେ ଆମକୁ ମଧ୍ୟ କିଛି ଇନଷ୍ଟ୍ରକ୍ସନ ରହିଛି। କିନ୍ତୁ ସେ ଯେହେତୁ ଲୋକଙ୍କ ସ୍ୱାସ୍ଥ୍ୟ କଥା ଆସୁଛି, ତାକୁ ଆମେ ସେଇ ଦୃଷ୍ଟିରୁ ଦେଖିକି ଆମେ କାମ କରିବୁ।
ଆମେ ଏଇ ଯେଉଁ ପରିତ୍ୟକ୍ତତା ଜଳାଶୟର ପୁନରୁଦ୍ଧାର ପାଇଁ ଆମେ ଆଜି 13 ଦିନ ହେଲା ଏଠି ଧାରଣାରତ ଥିଲୁ। ସେ ଧାରଣାକୁ ସମାପନ କରିବା ପାଇଁ, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମେୟର ମହୋଦୟା ଆଉ ସ୍ଥାନୀୟ ପରିଷଦର ସଦସ୍ୟ ଏଠି ଆମ ପାଖରେ ଉପସ୍ଥିତ ହେଲେ ଆଉ ଆଲୋଚନାକୁ ଆଜି ଡାକିଥିଲେ। ଆମେ ସ୍ଥାନୀୟ ଲୋକଙ୍କ ସହିତ ଯାଇକି ଆଲୋଚନା ମଧ୍ୟ କଲୁ। ତାଙ୍କର ଆଲୋଚନା ଏହା ରହିଲା କି 15 ଦିନ ଭିତରେ ଯେହେତୁ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏଠୁ ଉପୁଜୁଛି, ତାକୁ ହିଁ ଦୃଷ୍ଟିରେ ରଖିକି ତାକୁ ତୁରନ୍ତରୁ ତୁରନ୍ତ ତାକୁ ସଫା କରିବା ପାଇଁ ସେମାନେ ପଦକ୍ଷେପ ନେବେ। ଏଟାକୁ ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଯଦି 15 ଦିନ ଭିତରେ ସେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆମେ ପୁନର୍ବାର ଫେର ଏଠି ସାଧାରଣ ଲୋକଙ୍କ ସହିତ ଧାରଣାକୁ ଫେରିବୁ। ଯେଉଁ ପର୍ଯ୍ୟନ୍ତ ସଫା ନ ହେବ, ସେ ଧାରଣା ଜାରି ରହିବ। ଏଇନା ଧାରଣା କିଛି ଦିନ ପାଇଁ ସ୍ଥଗିତ ରଖାଗଲା। ଯେହେତୁ ମ୍ୟାଡ଼ାମ୍ 15 ଦିନ ଟାଇମ୍ ଦେଲେ, ମେୟର ମହୋଦୟ 15 ଦିନ ଟାଇମ୍ ଦେଲେ, ନିହାତି ଭାବରେ ତାଙ୍କୁ ବିଶ୍ୱାସ କରିକି ଆମେ 15 ଦିନ ଏଇନା ଧାରଣାରୁ ବିରତି ରହିବୁ। ତାପରେ ଯଦି କୌଣସି ପ୍ରକାର ସମାଧାନ ନହେଲା, ଫେର ପୁନର୍ବାର ଆମେ ଧାରଣାକୁ ଫେରିବୁ।